ମଦ ପିଇ ବିଧାନସଭା ଗୃହକୁ ଆସିଲେ ମୁଖ୍ୟମନ୍ତ୍ରୀ। ଅନ୍ତର୍ଜାତୀୟ ଶ୍ରମିକ ଦିବସରେ ପଞ୍ଜାବ ରାଜନୀତିରେ ଏକ ରାଜନୈତିକ ଝଡ଼ ସୃଷ୍ଟି ହୋଇଥିଲା, ଯେତେବେଳେ ବିରୋଧୀ ଦଳ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କ ବିରୋଧରେ ଏକ ଗମ୍ଭୀର ଅଭିଯୋଗ ଆଣିଥିଲେ। ଦାବି କରାଯାଉଥିଲା ଯେ ମୁଖ୍ୟମନ୍ତ୍ରୀ ମାନ ମଦ୍ୟପ ଅବସ୍ଥାରେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ପହଞ୍ଚିଥିଲେ, ଯାହାଫଳରେ ଉଷ୍ମ ଆଲୋଚନା ଏବଂ ଉଷ୍ମ ରାଜନୈତିକ ବୟାନବାଜି ଆରମ୍ଭ ହୋଇଥିଲା। ଅପରେସନ ଲୋଟସର ସମ୍ବେଦନଶୀଳ ପ୍ରସଙ୍ଗର ସମାଧାନ ପାଇଁ ବିଧାନସଭାର ଏହି ସ୍ୱତନ୍ତ୍ର ଅଧିବେଶନ ପୂର୍ବରୁ ଡକାଯାଇଥିଲା। ଆଉ ଆମ୍ ଆଦମୀ ପାର୍ଟି ବିଜେପି ଉପରେ ସରକାର ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର କରୁଥିବାର ଅଭିଯୋଗ କରୁଥିବା ବେଳେ ଏହି ନୂତନ ବିବାଦ ପରିସ୍ଥିତିକୁ ଆହୁରି ବିସ୍ଫୋରକ କରିଦେଇଥିଲା। ଶିରୋମଣି ଅକାଳୀ ଦଳ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନଙ୍କ ଉପରେ ଗମ୍ଭୀର ଅଭିଯୋଗ ଆଣିଛି, ତାଙ୍କ କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ଭିଡିଓ ସେୟାର କରି ଅକାଳୀ ଦଳ ଦାବି କରିଛି ଯେ ମୁଖ୍ୟମନ୍ତ୍ରୀ ମଦ୍ୟପାନ ଅବସ୍ଥାରେ ଶ୍ରମିକ ଦିବସ ଅବସରରେ ବିଧାନସଭା ଅଧିବେଶନରେ ଯୋଗ ଦେଇଥିଲେ। ଦଳ ତାଙ୍କ ଆଚରଣକୁ କଡ଼ା ସମାଲୋଚନା କରି ଏହାକୁ ଗୃହର ମର୍ଯ୍ୟାଦା ବିରୋଧରେ କହିଛି। ଦଳ ଏହାର ପୋଷ୍ଟରେ ଲେଖିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଏହି ଅବସ୍ଥାରେ ପବିତ୍ର ବିଧାନସଭାରେ ପହଞ୍ଚିବା ଅତ୍ୟନ୍ତ ଲଜ୍ଜାର ବିଷୟ।
ਇਹ ਗਵਰਨਰ ਗੈਲਰੀ ਹੈ, ਆ ਗਵਰਨਰ ਗੈਲਰੀ ਹੈ, ਵੱਡੇ ਮਾਣਯੋਗ ਲੋਕ ਆਉਂਦੇ ਆ। ਇੱਥੇ ਅਫਸਰ ਬੈਠੇ ਨੇ। ਉਹ ਸਾਰੇ ਗੈਲਰੀਆਂ ਜਿਹੜੀਆਂ ਨੇ, ਉਹਦੇ ਵਿੱਚ ਬਕਾਇਦਾ ਪਹਿਲਾਂ ਦੱਸਿਆ ਜਾਂਦਾ ਹੈ ਕਿ ਲੱਤ ਤੇ ਲੱਤ ਨਹੀਂ ਧਰਨੀ, ਬੈਠਣ ਵੇ ਬਿਲਕੁਲ ਹਿੱਲਣਾ ਨਹੀਂ, ਬਸ ਐਂ ਹੀ ਰਹਿਣਾ। ਤੇ ਸਰ ਇੱਥੇ ਤੇ ਉਹਨਾਂ ਨੂੰ ਕਿਹਾ ਗਿਆ ਤਾਂ ਉਹਨਾਂ ਨੇ ਠੀਕ ਕਰ ਲਈ। ਉਹ ਤਾਂ ਮੈਂਬਰ ਨਹੀਂ, ਉਹ ਮੈਂਬਰ ਨਹੀਂ ਹੈਗੀ, ਉਹ ਮੈਂਬਰ ਨਹੀਂ ਹੈਗੀ। ਤੂੰ ਤਾਂ ਮੇਰੀ ਬੇਟੀ ਬਾਰੇ ਵੀ ਬੋਲੀ ਜਾਂਦਾ, ਤੇਰਾ ਕੀ ਹੈ ਯਾਰ? ਤੂੰ ਰਹਿਣ ਦੇ ਨਾ। ਉਹ ਪੰਜਾਬੀ ਪੜਾਉਂਗਾ ਮੈਂ, ਪੰਜਾਬੀ।
ਹੋ ਗਿਆ ਜੀ।
ਬਕਵਾਸ ਕਰਦਾ ਇਹ ਬੰਦਾ ਯਾਰ।
ਆ ਗਈ ਸਰ ਗੱਲ, ਆ ਗਈ।
ਇਹਦਾ ਇਲਾਜ ਕਰਾਓ ਜੀ, ਇਹਦਾ ਵਿਧਾਨ ਸਭਾ ਦੇ ਖਰਚੇ ਦੇ ਇਲਾਜ ਕਰਾਓ ਇਹਦਾ।
ତେବେ ଅକାଳୀ ଦଳ କହିବା ଅନୁଯାୟୀ ଆପଣ ନିଜେ ଦେଖିପାରୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ବିଧାନସଭାରେ କିପରି ବ୍ୟବହାର କରୁଛନ୍ତି। ଦଳ ସମଗ୍ର ଘଟଣାର ତୀବ୍ର ନିନ୍ଦା କରି କହିଛି ଯେ ଆଜି ଭଳି ଦିନରେ ମଦ୍ୟପାନ କରି ଗୃହକୁ ଆସିବା ଉଚିତ ନଥିଲା। ଅକାଳୀ ଦଳ ଦାବି କରିଛି ଯେ ମୁଖ୍ୟମନ୍ତ୍ରୀଙ୍କର ସମଗ୍ର ପଞ୍ଜାବ ସମ୍ମୁଖରେ ଡୋପ୍ ଟେଷ୍ଟ କରାଯାଉ, ଯାହାଦ୍ୱାରା ସତ୍ୟ ଜନସାଧାରଣଙ୍କ ସମ୍ମୁଖରେ ପ୍ରକାଶ ପାଇପାରିବ।